ଆପଣଙ୍କ ଝିଅ ଖୁସି ଆପଣଙ୍କର ସେକେଣ୍ଡ ମ୍ୟାରେଜକୁ ନେଇ?
କେମିତି ଖୁସି ହେବ ଏକ୍ଜାକ୍ଟଲି, ମାନେ ମୁଁ ବୁଝିପାରୁନି। ମୁଁ କ'ଣ, ମୋ ବାପା ଯଦି ଆଉ ଗୋଟେ ବାହା ହେଇଥାନ୍ତେ, ମୁଁ ଖୁସି ହେଇଥାନ୍ତେ? ଦୁନିଆରେ କେହି ଖୁସି ହେବେନି। ଖୁସି ଆଉ ଦୁଃଖ ଏଇଟା ହେଉଛି ଆପଣଙ୍କର ଭାଗ୍ୟର କଥା। ସେଟା ତା ଲକ୍ରେ ଥିଲା କି ତା ବାପାର ଆଉ ଗୋଟେ ବାହାଘର ହେବ। ତ ସେ ଯେଉଁ ତାର ଭାଗ୍ୟଟାକୁ ସେ କେତେ ପଜିଟିଭଲି ନେବ, ସେଇ କଥାଟାକୁ ମୁଁ ତାକୁ ବୁଝେଇ ପାରିବି। ଯଦି ସେ ଖୁସି କି ଦୁଃଖୀ ଏ କଥାଟାକୁ ମୁଁ ଭାବିବି, ତାହେଲେ ମୁଁ ଏପଟେ ଖତମ ହେଇଯିବି।
ଓଡ଼ିଶାର ଆଇକନ୍ କିଏ ଆପଣଙ୍କ ହିସାବରେ? ଅଲିଉଡ ଇଣ୍ଡଷ୍ଟ୍ରିର ଆଇକନ୍ କିଏ?
ପ୍ରଶାନ୍ତ ନନ୍ଦ ତ definitely he is the icon, he is the ମାନେ ଓଡ଼ିଆ ସିନେମାର ସବୁ କିଛି।
ଓକେ, ଆଉ ମୋତେ କୁହନ୍ତୁ, ଯେଉଁ ବିବାଦ ରହିଥିଲା ଆପଣଙ୍କର ମଝିରେ ଅନୁଭବଙ୍କ ସହିତ, ଅରିନ୍ଦମଙ୍କ ସହିତ, ଟୁଟୁ ନାୟକଙ୍କ ସହିତ, ସେସବୁ ବିବାଦର ସମାଧାନ ଘଟିଲାଣି ନା ସେ ବିବାଦ ସବୁ ଚାଲିଛି?
ଆକ୍ଚୁଆଲି ମୋର ଯେହେତୁ ପର୍ସନାଲ କିଛି ଘଟି ନାହିଁ ବିବାଦ, ସେଥିପାଇଁ ତାଙ୍କ ସହିତ ମୋର ବନ୍ଦ ହେବାର ବି କିଛି ନାହିଁ, because କିଛି ମିସ୍ଅଣ୍ଡରଷ୍ଟାଣ୍ଡକୁ ହେଇଥିଲା, କିଛି ସିନେମାକୁ ନେଇକି ହେଇଥିଲା କି କ'ଣ ହେଇଥିଲା, ତ କିଛି ମାନେ କିଛି ଆମର ବିବାଦ ନାହିଁ ଆକ୍ଚୁଆଲି କିଛି ବିବାଦ ନାହିଁ।
ଆଗାମୀ ସମୟରେ ଆମେ ଆପଣମାନଙ୍କୁ ଏକାଠି ଦେଖିବୁ କି ମୁଭିରେ?
ମୁଁ ତ ଦେଖନ୍ତୁ, ବର୍ତ୍ତମାନ ମୁଁ ନିଜେ ଫିଲ୍ମ କରୁଛି, ମୁଁ ନିଜେ ପ୍ରଡ୍ୟୁସ୍ କରିବି, ଫାଇନାନ୍ସର ଯୋଗାଡ଼ କରିକି ମୁଁ ନିଜେ ଡାଇରେକ୍ଟର ଆଣିବି, ତ ସେଥିରେ କାହାଣୀରେ ମୁଁ ଚେଷ୍ଟା କରିବି, ମୁଁ ସେଥିରେ ଭଲ ରୋଲ୍ କରିବି। ତ ମୁଁ ଜାଣିନି ସେମାନେ କରିବେନି ମୋତେ ଲାଗୁନି।
ତ ଆପଣଙ୍କୁ ଲାଗୁଛି କି ଯଦି ଅନୁଭବଙ୍କ ବିପକ୍ଷରେ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କୁ ଭଲ ରୋଲ୍ ମିଳିବନି?
ନାଇଁ, ଅନୁଭବଙ୍କ ବିପକ୍ଷରେ ଆମେ ଅଭୟ କରିଥିଲୁ, ଏବେ ବି ଲୋକ କହନ୍ତି ହେଲା, ବଟ୍ ସେ ସମୟ ସରିଗଲାଣି।
ମୋତେ କୁହନ୍ତୁ ଭବ୍ୟ, ଆପଣଙ୍କର ଝିଅକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ଡ୍ରିମ୍ କ'ଣ ରହିଛି?
ଯେଉଁଦିନ ଭବ୍ୟା ଲୋକଙ୍କୁ ଲାଗୁଛି, ଏବେ ଯେଉଁ ଓଡ଼ିଶାରେ ବହୁତ ଲୋକଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ତା ଝିଅକୁ ଦୂରେଇ ଦେଲା, ସେଲଫିସ୍ ହେଇଗଲା, ବଟ୍ ମୁଁ ଜାଣିଛି ଯେ ମୁଁ କାହିଁକି ମୋ ଝିଅଠୁ ଦୂରରେ ଅଛି। ଯେଉଁଦିନ ଭବ୍ୟା ଆର ଜବାବ ଦୁନିଆକୁ ଦେବ ଯେ ମୋ ବାପା ମୋଠୁ କାହିଁକି ଦୂରରେ ଥିଲେ ବୋଲି, ତ ସେଦିନକୁ ମୁଁ ଅପେକ୍ଷା କରିଛି। That is the only thing. ଆଉ ବାକି ତ ତାର ଲାଇଫ୍।
ଓକେ, ଆପଣଙ୍କ ଝିଅ ଖୁସି ଆପଣଙ୍କର ସେକେଣ୍ଡ ମ୍ୟାରେଜକୁ ନେଇ?
କେମିତି ଖୁସି ହେବ ଏକ୍ଜାକ୍ଟଲି, ମାନେ ମୁଁ ବୁଝିପାରୁନି। ମୁଁ କ'ଣ, ମୋ ବାପା ଯଦି ଆଉ ଗୋଟେ ବାହା ହେଇଥାନ୍ତେ, ମୁଁ ଖୁସି ହେଇଥାନ୍ତେ? ଦୁନିଆରେ କେହି ଖୁସି ହେବେନି। ଖୁସି ଆଉ ଦୁଃଖ ଏଇଟା ହେଉଛି ଆପଣଙ୍କର ଭାଗ୍ୟର କଥା। ସେଟା ତା ଲକ୍ରେ ଥିଲା କି ତା ବାପାର ଆଉ ଗୋଟେ ବାହାଘର ହେବ। ତ ସେ ଯେଉଁ ତାର ଭାଗ୍ୟଟାକୁ ସେ କେତେ ପଜିଟିଭଲି ନେବ, ସେଇ କଥାଟାକୁ ମୁଁ ତାକୁ ବୁଝେଇ ପାରିବି। ଯଦି ସେ ଖୁସି କି ଦୁଃଖୀ ଏ କଥାଟାକୁ ମୁଁ ଭାବିବି, ତାହେଲେ ମୁଁ ଏପଟେ ଖତମ ହେଇଯିବି। ତା ଭବିଷ୍ୟତ କଥା କ'ଣ ଭାବିବି? ତାର ଭବିଷ୍ୟତକୁ ଗଢ଼ିବା ପାଇଁ ମୋତେ ବଞ୍ଚି ରହିବା ବହୁତ ଇମ୍ପୋର୍ଟାଣ୍ଟ।